ବିଧାୟକ ମହାଶୟ କେବେ ବଣ୍ଡାଘାଟି ଯାଇଛନ୍ତି କି? ବଣ୍ଡାଘାଟିର ଚୁଆ ପାଣି ବଡ଼ ବଡ଼ ବାବୁମାନେ କେବେ ପିଇଛନ୍ତି କି? ନିର୍ବାଚନରେ ଜିତିଲେ ଭୁବନେଶ୍ୱରରେ ବସି ପଡ଼ିଲେ। ଶୋଷିଲା ମଣିଷର ଦୁଃଖ କେତେ, ଏକଥା ବଡ଼ ବଡ଼ୁଆ ବାବୁମାନେ ବୁଝିବେ କେମିତି? ସମୟ ବଦଳିଛି, ହେଲେ ଚିତ୍ର ସମାନ ଅଛି। ଯେତେବେଳେ ବଣ୍ଡାଘାଟି ଲୋକମାନଙ୍କୁ ମୁନ୍ଦାଏ ବିଶୁଦ୍ଧ ପାଣି ଦେବାକୁ ଏ ସରକାର ସକ୍ଷମ ନୁହେଁ, ସେତେବେଳେ 4.5 କୋଟି ଓଡ଼ିଆ ମୋ ପରିବାର ଏ ସ୍ଲୋଗାନର ଅର୍ଥ କଣ? ସହରର ବଡ଼ ବଡ଼ ବିଲ୍ଡିଂ ରହିଲେ ବୋଧେ ପାନୀୟ ଜଳର ସମସ୍ୟା ନଥାଏ। ଦିନ ରାତି 24 ଘଣ୍ଟା ବିଶୁଦ୍ଧ ପାଣି ଉପଲବ୍ଧ। ସ୍ଥାନୀୟ ବିଧାୟକ କିମ୍ବା ବିଭାଗୀୟ ଅଧିକାରୀମାନେ କେବେ ଟାଣ ଖରାରେ ମାଲକାନଗିରି ବଣ୍ଡାଘାଟି ପରିଦର୍ଶନ କରିଛନ୍ତି କି? ଏ ଦୃଶ୍ୟ ଦେଖିଲେ ବୋଧେ ଜଳକଷ୍ଟ ଅନୁଭବ କରିପାରିବେନି। ବଡ଼ ବାବୁମାନଙ୍କୁ ଏହି ଅଞ୍ଚଳରେ 5-6 ଦିନ ରହିଲେ ବୋଧେ ଠିକ ଭାବେ ବୁଝିପାରିବେ ଯେ ଶୋଷିଲା ମଣିଷଟି ତା ଶୋଷ କେମିତି ମେଣ୍ଟାଉଛି। ପାଦରେ କଣ୍ଟା ପଶିଯିବାର ଭୟ, ପୁଣି ସାମ୍ନାରେ ଘଞ୍ଚ ଜଙ୍ଗଲ, ତଥାପି ଯିବାକୁ ପଡ଼ିବ, ନହେଲେ ଶୋଷରେ ସଢ଼ିବେ ପିଲା ଛୁଆ। ଯେତେବେଳେ ସହରମାନଙ୍କରେ ପାଣିର ଅପବ୍ୟବହାର କରାଯାଉଛି, ସେତେବେଳେ ପାଣି ମୁନ୍ଦାଏ ପାଇଁ ଏ ଅଞ୍ଚଳବାସୀ କେତେ ଯେ କଷ୍ଟ କରୁଛନ୍ତି ତାର ଚିତ୍ର ଆପଣଙ୍କ ସାମ୍ନାରେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ରାତି ପାହିଲେ ଶହ ଶହ ଲୋକ ପାଣି ଟିକକ ପାଇଁ ଝାଳ ବୁହାଉଛନ୍ତି।
ଆମ ଗାଁରେ ପାଣି ନାହିଁ, ପାଣି ପାଇଁ ଅସୁବିଧା। ଦୂରକୁ ଆସିଲେ ପାଣି ମିଳିବ, ନହେଲେ ନାହିଁ। ଆମ ଗାଁରେ ପାଣି ପାଇଁ ଅସୁବିଧା। ପାଣି ଏଠି ଗଦାଉଛୁ, ଏଠି ଖାଉଛୁ, ଏଠି ପାଣି ନାହିଁ, କିଛି ନାହିଁ। ବହୁତ ବହୁତ କଷ୍ଟରେ ବଞ୍ଚୁଛୁ ଆମ ଗାଁ ବଣ୍ଡାଘାଟିରେ ସବୁ।
ଏ ସୁଆ ପାଣି ଗୋଟେ ଅଛି। ବର୍ଷା ଦିନ ତ ଇଏ ଅଳିଆ ଫଳିଆ ବହୁତ ଇଏ, ସେଠି ବହୁତ ଆମେ ଅସୁବିଧା। ମେଡ଼ିକାଲ ଇଏ ଜ୍ୱର ଦୁକା ଇଏ ମ୍ୟାଲେରିଆ ଇଏ କରି ଲୋକମାନେ ମରିଯାଇଛି।
ଆମର ବଣ୍ଡାଘାଟରେ ପାଣି ଅସୁବିଧାରେ ପଡ଼ୁଛନ୍ତି ଆଜ୍ଞା। କେତେ 2 କିଲୋମିଟର 3 କିଲୋମିଟର ଜଙ୍ଗଲରେ ଯାଉଛନ୍ତି। ଟାଙ୍କି କରତେ ଆଜ୍ଞା ସେ ଖରାପ ହେଇଯାଇଛି। ଆରେ ପାଣି ମିଶା ଠିକ୍ କରୁନାହିଁ ସେ ପାଇପ୍ ମିଶା। କୂଅ ଥିଲା ଆଜ୍ଞା 5 ବର୍ଷ ଭିତରେ, ସେ କୂଅ ମିଶା କରିପାରେ ନାହିଁ ଆଜ୍ଞା। ସଂସ୍ଥା ବାଲା ଅଛି ଯେ ସେ କରିପାରେ ନାହିଁ। ପାଣି ତ ଏମିତି ଜଙ୍ଗଲ 2 କିଲୋମିଟର 3 କିଲୋମିଟର ଯାଉଛନ୍ତି ଆଜ୍ଞା।
ଖରାଦିନ ଆସିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏହି ସମାନ ଚିତ୍ର ଆସେ। ସେତେବେଳେ ବିଭାଗୀୟ ଅଧିକାରୀମାନେ ମଧ୍ୟ ସମାନ କଥା କହିଥାନ୍ତି, ଖୁବ୍ ଶୀଘ୍ର ପାଣିର ବ୍ୟବସ୍ଥା କରାଯିବ। ଆଜି ସ୍ଥାନୀୟ ବିଡିଓ ମଧ୍ୟ ସେଇ ସମାନ କଥା କହିଛନ୍ତି, ଖୁବ୍ ଶୀଘ୍ର ପାଣି ଯୋଗାଇ ଦିଆଯିବ।
କରିଥିଲୁ। ଏ ବର୍ଷ ବି ଆମେ ୱାଟର ସ୍କାରସିଟି ପକେଟ୍ ଯାକ ଆଇଡେଣ୍ଟିଫାଏ କରିକି ଟ୍ୟୁବୱେଲ୍ ଯେଉଁ ସିଙ୍କ କରାହେବ ତାର ପ୍ରପୋଜାଲ୍ ବି ସବମିଟ୍ କରିଛୁ, ସେଇଟା ବି ଖୁବ୍ ଶୀଘ୍ର ସିଙ୍କ କରାହେବ। ତା ସହିତ ଆମର ଯେତିକି ବି ଡିଫଙ୍କ୍ଟ ହେଇକି ଥିଲା ସେଇଗୁଡ଼ା ବି ଆମେ ଏବେ ସବୁ ରିପେୟାର ଟେକଅପ୍ କରିଛୁ। ତା ସହିତ PWSର ବି ଯାହା ଇସ୍ୟୁଜ୍ ଥିଲା ସେଥିପାଇଁ ବି ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରିକି ତାର ଇଲେକ୍ଟ୍ରିସିଟି ଡ୍ୟୁଜ୍ ସବୁ କ୍ଲିୟର କରିକି ଏବେ ସେଇଟା ବି ଫଙ୍କସନାଲ୍ କରୁଛୁ।
ବେଳେବେଳେ ଏହି ଦୃଶ୍ୟ ମଣିଷକୁ ଭାବିବାକୁ ବାଧ୍ୟ କରେ, କାହିଁକି ନା ଯେତେବେଳେ ଲୋକେ ଦାନା ଗଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି, ସେତେବେଳେ ମଣିଷ ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି। ଅନ୍ତତଃ ସ୍ଥାନୀୟ ବିଧାୟକ ଓ ବିଭାଗୀୟ ଅଧିକାରୀ ବଣ୍ଡା ଜନଜାତିଙ୍କ କଥା ଥରେ ଭାବିବା ନିହାତି ଦରକାର। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।